ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟ ଆଉ 478 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 281 ଥିବାବେଳେ ଲୋକାଲ କେସ୍ ରହିଛି 197। 478 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ 57 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,27,431କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,13,833 ଜଣ। 5336 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ଦିନକରେ 234 ମୃତ, 24,354 ଆକ୍ରାନ୍ତ ଚିହ୍ନଟ। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,48,573କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା ନେଲା 234 ଜଣଙ୍କ ଜୀବନ। ସେହିପରି ଦିନକରେ 24,354 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, କେବଳ କେରଳରୁ 13,834 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 95 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ମୋଟ ଆକ୍ଟିଭ କେସ୍ ରହିଛି 2,73,889। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। କମ୍ ସମୟରେ ପାସପୋର୍ଟ ଭେରିଫିକେସନ ଓଡ଼ିଶା ପୋଲିସକୁ ସଫଳତା। କମ୍ ସମୟ ଭିତରେ ହୋଇପାରୁଛି ପାସପୋର୍ଟ ଭେରିଫିକେସନ। ସେପ୍ଟେମ୍ବର ମାସରେ 4 ଦିନରେ ସମ୍ପୂର୍ଣ୍ଣ ହେଉଛି ଭେରିଫିକେସନ। 2018ରେ 26 ଦିନ ଲାଗୁଥିଲା ବୋଲି ପୋଲିସ ମୁଖ୍ୟାଳୟ ସୂଚନା ଦେଇଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାଗଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ଇଏ ଏକ ନିଶ୍ଚୟ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, 4 ଦିନ ଭିତରେ ଭେରିଫିକେସନ ସରୁଛି। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଓଡିଶା ପୋଲିସ ପାଇଁ ଇଏ ଏକ ଭଲ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, 2018-19 ମସିହାରେ ପାସପୋର୍ଟ ଭେରିଫିକେସନ ପାଇଁ 26 ଦିନ ସମୟ ଲାଗୁଥିଲା ବେଳେ 2020 ମସିହାରେ 36 ଦିନ ସମୟ ଲାଗୁଥିଲା। ଏଥିପାଇଁ ଲାଗୁଥିଲା 36 ଦିନ, ଯେହେତୁ କୋଭିଡ ସମୟ ଚାଲିଥିଲା, ସେଥିପାଇଁ 36 ଦିନ ସମୟ ଲାଗୁଥିଲା। କିନ୍ତୁ 2021 ମସିହାରେ ପୋଲିସ ନୂଆ ଟେକ୍ନୋଲୋଜି ୟୁଜ କରୁଛି, ବ୍ୟବହାର କରୁଛି। ତା ସହିତ ସବୁ ଥାନା ମାନଙ୍କୁ ମଧ୍ୟ ଏକ ଟାବଲେଟ ଦିଆଯାଇଛି ଏବଂ ଟାବଲେଟରେ ମଧ୍ୟ ସମ୍ପୃକ୍ତ ୱେବସାଇଟ ମଧ୍ୟ ଆଡ କରାଯାଇଛି। ତେଣୁ ଏବେ ଯଦି ଆମେ କହିବା, ଯାହା ପୋଲିସ ଡିଜି କହିଛନ୍ତି କି ଗତ ଅଗଷ୍ଟ ମାସରେ 6 ଦିନ ମଧ୍ୟରେ ଭେରିଫିକେସନ ହଉଥିଲା ବେଳେ ସେପ୍ଟେମ୍ବର ମାସରେ 4 ଦିନ ମଧ୍ୟରେ ଭେରିଫିକେସନ ହେଇପାରିବ। ତେଣୁ ଯୋଉମାନେ ପାସପୋର୍ଟ ପାଇଁ ଭେରିଫିକେସନ ପାଇଁ ହଇରାଣ ହଉଥିଲେ କିମ୍ବା ଦିନ ଦିନ ଧରି ଥାନାକୁ ଦୌଡୁଥିଲେ, ସେମାନେ ଆଉ ଥାନାକୁ ଅଧିକ ସମୟ ଦୌଡ଼ିବେ ନାହିଁ। 4 ଦିନ ମଧ୍ୟରେ ସେମାନଙ୍କର ଭେରିଫିକେସନ ସମୟ ମିଳିଯାଇଛି। ସେମାନେ 4 ଦିନ ମଧ୍ୟରେ ସେ ସଫଳତା ପାଇପାରିବେ। ଓଡିଶା ପୋଲିସ ଦେଶର ଯୋଉ ସବୁ ରାଜ୍ୟ ଗୁଡିକ ଏଭଳି ସଫଳତା ପାଇଛନ୍ତି, ସେଥିମଧ୍ୟରେ ଓଡିଶା ପୋଲିସ ମଧ୍ୟ ନିଜ ନାଁକୁ ସାମିଲ କରିଛି ଏବଂ ଥାନାକୁ ମଧ୍ୟ ଲୋକମାନେ ଅଧିକ ସମୟ ଦୌଡ଼ିବେ ନାହିଁ କିମ୍ବା ପୋଲିସ ପାଖରେ ମଧ୍ୟ ଅଧିକ ସମୟ ବସିବେ ନାହିଁ। ଅନଲାଇନ ସୁବିଧା ମଧ୍ୟ କରାଯାଇଛି। ଲୋକମାନେ ଯୋଉମାନେ ଭେରିଫିକେସନ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ 4 ଦିନ ମଧ୍ୟରେ ପାସପୋର୍ଟ ଭେରିଫିକେସନ ମିଳିଯିବ। ତା ସହିତ ସେମାନେ ସମସ୍ତ କାଗଜପତ୍ର, ଡକୁମେଣ୍ଟ ମଧ୍ୟ ସେଥିରେ ଦାଖଲ କରିବେ। ପୋଲିସ ଭେରିଫିକେସନ ଯୋଉ ସମୟ ଲାଗୁଥିଲା, ତାହା ସର୍ବନିମ୍ନ ସମୟ ଏବେ 4 ଦିନ ହୋଇଯାଇଛି। ତେଣୁ ଇଏ ଗୋଟେ ଓଡିଶା ପୋଲିସ ପାଇଁ ଗୋଟେ ସଫଳତା ଏବଂ ଯୋଉ ଲୋକମାନେ ଭେରିଫିକେସନ କରୁଛନ୍ତି ମଧ୍ୟ ସେମାନେ ମଧ୍ୟ ସହଜ ଏବଂ ସୁବିଧାରେ ପାଇପାରିବେ ବୋଲି ଓଡିଶା ପୋଲିସ ଯାହା ଆଜି ସୂଚନା ଦେଇଛନ୍ତି। କାହିଁକିନା ପୂର୍ବରୁ ଯେତେବେଳେ 26 ଦିନ ସମୟ ଲାଗୁଥିଲା, ଲୋକମାନେ ଅପେକ୍ଷା କରିଥିଲେ, 26 ଦିନ ପରେ ଭେରିଫିକେସନ ହଉଥିଲା। କିନ୍ତୁ ଏବେ ଯେହେତୁ ଅନଲାଇନ ସୁବିଧା ହେଇଗଲା, ତା ସହିତ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ୟୁଜ କରାଗଲା, ତେଣୁ ତାକୁ ଆଖି ରଖି ଗୋଟେ ବଡ ସଫଳତା କଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ 5T ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ଯେତେବେଳେ ଯୋଉମାନେ ସାର୍ଟିଫିକେଟ କିମ୍ବା ଯୋଉମାନେ ପାସପୋର୍ଟ ସାର୍ଟିଫିକେଟ ଭେରିଫିକେସନ ଆପ୍ଲାଏ କରୁଛନ୍ତି, ସେମାନେ 5T ଅନ୍ତର୍ଭୁକ୍ତ ହେବେ ଏବଂ ସେମାନଙ୍କର ସବୁ ରେକର୍ଡ ମଧ୍ୟ ସାମ୍ନାକୁ ଆସିପାରିବ। ଆପଣ ଜାଣିଥିବେ ବିଭିନ୍ନ ସମୟରେ।
ନିଶ୍ଚୟ ଇଏ ଏକ ବଡ଼ ସଫଳତା ପୋଲିସ ପାଇଁ ଆସୁଛି। ଆଗରୁ 2018 ଯେଉଁ ଦିନ 26 ଦିନ ଲାଗୁଥିଲା, ବର୍ତ୍ତମାନ 4 ଦିନରେ ସମ୍ପୂର୍ଣ୍ଣ ହେଉଛି। ଡିଜି ମଧ୍ୟ ଏହା ନେଇ ସୂଚନା ଦେଇଛନ୍ତି। ବାସ୍ତବିକ କହିବେ, ଲୋକଙ୍କ ପାଇଁ ଯେତିକି ସୁବିଧା, ଟେକ୍ନୋଲୋଜିର ପାଇଁ ଏହି ସୁବିଧା ମିଳିପାରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।
ଏ ବର୍ଷ ଆରମ୍ଭରେ ଆମେ ଦେଖିଲୁ କି ଆମର ଯେ ପାସପୋର୍ଟ ଭେରିଫିକେସନ ଟାଇମ୍ ଅଛି, ସେଟା ଟିକେ ବେଶୀ ଅଛି। 2018ରେ ଆମର average time police passport verification ପାଇଁ 26 ଦିନ ଥିଲା। 2019ରେ ବି ଏଭରେଜ ଟାଇମ୍ 26 ଦିନ ଥିଲା। 2020ରେ କରୋନା ପାଇଁ ଟିକେ ଆଉ ସମୟ ବଢ଼ିଲା ଏବଂ ଏ ଟାଇମ୍ଟା 36 ଦିନ ହେଇଯାଇଥିଲା। ଅର୍ଲି 2021ରେ ଆମେ ଡିସିଜନ ନେଲୁ କି ପାସପୋର୍ଟ ଭେରିଫିକେସନ ଗୋଟେ 5T initiative ଭଳିଆ କରାଯିବ। ହେଲେ ତାରେ ଗୋଟେ ଟେକ୍ନୋଲୋଜି ଆଙ୍ଗେଲ ଇଣ୍ଟ୍ରୋଡ୍ୟୁସ୍ କଲୁ। ସବୁ ଥାନାକୁ କମ୍ ସେ କମ୍ ଗୋଟିଏ ଟ୍ୟାବଲେଟ୍ କିଣିକେ ଦିଆଗଲା ଏବଂ ପ୍ରତି ଟ୍ୟାବଲେଟ୍ରେ ପାସପୋର୍ଟ ଭେରିଫିକେସନ ପାଇଁ ଗୋଟେ ସ୍ପେସିଫିକ୍ ଆପ୍ ଇନଷ୍ଟଲ୍ କରାଗଲା। ଏ ବର୍ଷ ଏ କାମକୁ ଖୁବ୍ ଜୋରସୋର ସେ କରାଯାଇଛି and ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବାକୁ କି ଅଗଷ୍ଟ ମାସରେ ଆମର ଏଭରେଜ ପାସପୋର୍ଟ ଭେରିଫିକେସନ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର ଫାର୍ଷ୍ଟ ହାଫ୍ରେ ଏଭରେଜ ପାସପୋର୍ଟ ଭେରିଫିକେସନ ଟାଇମ୍ 4 ଦିନ ହେଇଯାଇଛି। ଏଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସପୋର୍ଟ ଭେରିଫିକେସନ ଯେଉଁ ପୁଲିସ ଫୋର୍ସ କରୁଛନ୍ତି, ତା ଭିତରେ ଆଜି ଓଡ଼ିଶା ପୁଲିସ ଅଛି। ମୁଁ ସରକାରକୁ ଧନ୍ୟବାଦ ଦେଉଛି କି ଏ ସ୍କିମ୍କୁ 5T ଇନିସିଏଟିଭରେ ନିଆଗଲା ଏବଂ ଆମେ ସବୁ ଥାନାକୁ ଗୋଟେ ଟ୍ୟାବଲେଟ୍ ଦେଇପାରିଲୁ and ଗୋଟେ ଟେକ୍ନୋଲୋଜି ବେସ୍ ଦେଇପାରିଲୁ।
ଆସନ୍ତାକାଲି ସାମ୍ନାକୁ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଫଳାଫଳ କ'ଣ ହେବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଆସନ୍ତାକାଲି ଭୋଟ ଗଣତି ହେବ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି ସରିଲାଣି। ପ୍ରତି ରୁମ୍ରେ 14ଟି ଟେବୁଲ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତି କାଉଣ୍ଟିଂ ଏଜେଣ୍ଟ ଡବଲ ଡୋଜ୍ certificate ଦେଖିବା ପରେ ସେମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି ଏବଂ ବାହାର କର୍ଡନ ସୁରକ୍ଷା ରହିଛନ୍ତି ଜିଲ୍ଲା ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। କାଉଣ୍ଟିଂ ବେଳର ସୁରକ୍ଷା ପାଇଁ ଏପିଆର୍, ବିଏସ୍ଏଫ୍ ଏବଂ ଓଏସ୍ଏପି ନିୟୋଜିତ ଅଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡର ର୍ୟାଙ୍କ ଅଫିସରକୁ ସେମାନଙ୍କ ତଦାରଖ ଦାୟିତ୍ୱ ମଧ୍ୟ ଦିଆଯାଇଛି। 2 ଜଣ ଇନ୍ସପେକ୍ଟର ଏବଂ 5 ଜଣ ସ୍ୱତନ୍ତ୍ର ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଗତବର୍ଷ ନ୍ୟୁଜ୍ 18 ବାଇଜୁସ୍ ଅନେକ ଯୁବ ପ୍ରତିଭାକୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏ ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାକୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାକୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରନ୍ତୁ କିମ୍ବା ବାଇଜୁସ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭାକୁ ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ସିଜନ୍ 2ର ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ପିପିଲି ଉପନିର୍ବାଚନ ରେଜଲ୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। 78.25% ଭୋଟର 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିସାରିଛନ୍ତି। ରବିବାର ସକାଳ 8ଟାରୁ ଆରମ୍ଭ ହେବ ପିପିଲି ଭୋଟ ଗଣତି। ପ୍ରଥମେ ଜିଲ୍ଲା ଟ୍ରେଜେରୀରୁ ପୋଷ୍ଟାଲ ବାଲଟ ଆସିବା ପରେ ପେଣ୍ଠକଟା ୱେୟାରହାଉସ୍ର 7 ନମ୍ବର ରୁମ୍ରେ ଗଣତି ହେବ। ପୋଷ୍ଟାଲ ବାଲଟ ସରିବା ପରେ 8:30ରୁ 5 ଏବଂ 6 ନମ୍ବର ରୁମ୍ରେ ହେବ ଇଭିଏମ୍ କାଉଣ୍ଟିଂ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତିଟି counting agent double dose certificate ଦେଖାଇବା ପରେ ପାସ୍ ଦିଆଯିବ। ନିର୍ବାଚନ ପାଇଁ ନିୟୋଜିତ ସମସ୍ତ ଅଧିକାରୀଙ୍କ ଟିକାକରଣ ହୋଇଛି। ତେବେ ଫଳାଫଳକୁ ନେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରାର୍ଥୀ। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ୍ ଆଡମିସନ ପାଇଁ ଜାରି ହୋଇଛି ନିୟମାବଳୀ। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସେପ୍ଟେମ୍ବର 4 ସୁଦ୍ଧା ଆବେଦନ କରିଥିଲେ ସ୍ପଟ୍ ଆଡମିସନ ପାଇଁ ଆବେଦନ କରିହେବ। କଲେଜରେ ଖାଲିଥିବା ସିଟ୍ ନେଇ ଅକ୍ଟୋବର 8 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ସାମ୍ସ ୱେବସାଇଟ୍ରେ ମଧ୍ୟ ଖାଲିଥିବା ସିଟ୍ର ସୂଚନା ମିଳିବ। 17 ସୁଦ୍ଧା କଲେଜ ଏବଂ ବିଷୟର ସାନି ବିକଳ୍ପ ଦେଇ ଆବେଦନ କରିହେବ। ପ୍ରତ୍ୟେକ ଛାତ୍ରଛାତ୍ରୀ ସର୍ବାଧିକ 5ଟି ବିକଳ୍ପ ଦେଇପାରିବେ। 23ରେ ପ୍ରକାଶ ପାଇବ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ନାଁ। ଅକ୍ଟୋବର 27 ଏବଂ 28ରେ ହେବ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ନାଁ ଲେଖା। ଓଡ଼ିଆ ଭାଷାର ସୁରକ୍ଷା ନେଇ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଉଭୟ ରାଜ୍ୟରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଓଡ଼ିଆ ପଢ଼ାରେ ବ୍ୟାଘାତ ହୋଇଥିବାରୁ ଏନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜାତୀୟ ଶିକ୍ଷାନୀତିରେ ଥିବା ମୂଲ୍ୟବୋଧକୁ କାର୍ଯ୍ୟକାରୀ କରିବା ସହିତ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭାଷାଭାଷୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୃଷ୍ଟି ଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଓଡ଼ିଆ ଭାଷା କହୁଥିବା ଜନସଂଖ୍ୟାକୁ ଦେଖି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେହିଭଳି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଓଡ଼ିଆ ଭାଷାଭିତ୍ତିକ ଶିକ୍ଷା ସମ୍ବନ୍ଧୀୟ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସ୍ୱଚ୍ଛ ଭାରତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ସ୍ୱଚ୍ଛତା ମିଶନରେ ଲକ୍ଷ୍ୟ ହେଉଛି ଦେଶର ସହରଗୁଡ଼ିକ ଆବର୍ଜନା ମୁକ୍ତ କରିବା। ଏହି ଦ୍ୱିତୀୟ ପର୍ଯ୍ୟାୟରେ ସହରର ଡ୍ରେନ୍ ସଫେଇ ଏବଂ ରକ୍ଷଣାବେକ୍ଷଣ କରାଯିବ। ସେହିଭଳି ସହରର ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହିତ ନାଳ ନର୍ଦ୍ଦମାର ଦୂଷିତ ପାଣି ଯେମିତି ମହାନଦୀରେ ନ ମିଶେ ସେଥିପ୍ରତି ସୁନିଶ୍ଚିତ କରାଯିବା ଦରକାର। ସଫେଇ କର୍ମୀଙ୍କୁ ସ୍ୱଚ୍ଛ ଭାରତ ମିଶନର ମହାନାୟକ ବୋଲି କହିଛନ୍ତି ମୋଦି। ସେହିଭଳି ଅମୃତ 2.0ର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଦେଶର ପାଖାପାଖି 4700 ସହରକୁ ବିଶୁଦ୍ଧ ଟ୍ୟାପ୍ ପାଣି ଯୋଗାଇ ଦେବା ପାଇଁ ଅମୃତ ଯୋଜନାର ଫୋକସ୍ ରହିଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶା
ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆଜି ଦୁଇ ମହାନାୟକଙ୍କ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମନେ ପକାଉଛି ସାରା ଦେଶ। 1869 ମସିହାରେ ଆଜିର ଦିନରେ ଗୁଜୁରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେହିପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ 1904 ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଅହିଂସା ଆନ୍ଦୋଳନ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ସାରା ବିଶ୍ୱରୁ ଶାନ୍ତି ଅହିଂସାର ମାର୍ଗ ଦେଇଛନ୍ତି ବାପୁ। ସେହିପରି ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇ ପାରିଥିଲା। ଆଜି ସାରା ଦେଶ ଦୁଇ ମହାପୁରୁଷଙ୍କ ସ୍ମୃତିଚାରଣ କରିବା ସହିତ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜଘାଟର ଯାଇ ଜାତିର ପିତାଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସେ ବିଜୟଘାଟଠାରେ ଶାସ୍ତ୍ରୀଜୀଙ୍କ ସ୍ମାରକୀ ସ୍ଥଳରେ ପୁଷ୍ପାଞ୍ଜଳି ଦେବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗାନ୍ଧିଜୀଙ୍କର ଚିରଦାନ ଓ ଜୀବନ ପ୍ରତ୍ୟେକ ପିଲାଙ୍କୁ ସେମାନଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର କରିବା ନିମନ୍ତେ ପ୍ରେରଣା ଯୋଗାଇବ। ତାଙ୍କର ମହତ୍ତ୍ୱ ନୀତିଗୁଡ଼ିକ ବିଶ୍ୱସ୍ତରରେ ପ୍ରାସଙ୍ଗିକ ହୋଇଛି ଏବଂ କୋଟି କୋଟି ଲୋକଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିପରି ଶାସ୍ତ୍ରୀଜୀଙ୍କ ଜୀବନ ମୂଲ୍ୟବୋଧ ଏବଂ ନୀତିଗୁଡ଼ିକ ସମସ୍ତ ନାଗରିକଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ରେଢ଼ାଖୋଲ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ମୁମୁରଠାରେ ପହଞ୍ଚି ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ମୋଟରସାଇକେଲରେ ରାଲି କରି ଜୟରାଟ ଗାଁକୁ ଯାଇଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଜୟରାଟ ଗାଁରୁ ଏକ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ UGC, university grant କମିଶନକୁ ମୁଁ ଗୋଟିଏ ଦାୟିତ୍ୱ ଦେଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ତାର କାମ ଆରମ୍ଭ କରିଛି ନୀତିଗତ ନିଷ୍ପତ୍ତି ନେଇକି। ଆଗାମୀ ଦିନରେ UGCର ପାଠ୍ୟକ୍ରମରେ, UGCର ଫିଲୋସଫର ମାନଙ୍କର ତାଲିକାରେ ସନ୍ଥ କବି ଭୀମ ଭୋଇଙ୍କୁ ଅଗ୍ରାଧିକାର ଦିଆଯିବ, ଉଚ୍ଚତର ଗବେଷଣା କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ UGC ତରଫରୁ ଭୀମ ଭୋଇଙ୍କ ନାଁରେ ଚେୟାର ପ୍ରତିଷ୍ଠା କରାଯିବ, ବିଭିନ୍ନ ରାଜ୍ୟରେ କରାଯିବ।
ଅନ୍ତରାଷ୍ଟ୍ରୀୟ ସ୍ତରରେ କରିବାର ବ୍ୟବସ୍ଥା ବି କରାଯିବ, ଯାହାଦ୍ୱାରା ଇଏ ପଛୁଆ ଅଞ୍ଚଳର ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ବିଚାର ଆରମ୍ଭ ହୋଇଥିବା ବିଚାର ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯିବ। ମୁଁ ଏ ପ୍ରକାର ଏକ ଦାୟିତ୍ୱ ନେଇକି ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆଗାମୀ ଦିନରେ ଭାରତ ସରକାର ସନ୍ଥ କବି ଭୀମ ଭୋଇଙ୍କୁ ଉଚିତ ସମ୍ମାନ ଦେବ ସ୍ୱତନ୍ତ୍ରତାର 75 ବର୍ଷ ଉପଲକ୍ଷରେ। ଏଇଟା ମୋଦି ସରକାରଙ୍କ ଆଡ଼ୁ ବଡ଼ ଦାୟିତ୍ୱ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନୟାଗଡ଼ ଇଟାମାଟି ପଞ୍ଚାୟତ ପକ୍ଷରୁ ନିଆରା ପ୍ରୟାସ। ବିଶ୍ୱଶାନ୍ତି ପ୍ରତିଷ୍ଠା ସହ ସମାଜ ସେବା ଏବଂ ଲୋକଙ୍କ ମନରେ ଦେଶାତ୍ମକ ବୋଧ ସୃଷ୍ଟି କରିବା ଲକ୍ଷ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। କୃଷିମନ୍ତ୍ରୀ ଅରୁଣ ସାହୁ ଏହାର ଶୁଭାରମ୍ଭ କରିଛନ୍ତି। 120 ମିଟର ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠୁ ବାହାରି ଇଟାମାଟିର ବିଭିନ୍ନ ସାହି ପରିକ୍ରମା କରିଛି। ଲୋକଙ୍କୁ ସମାଜ ସେବା ପ୍ରତି ଆକୃଷ୍ଟ କରିବା ଏହି ତ୍ରିରଙ୍ଗା ଯାତ୍ରାର ଲକ୍ଷ୍ୟ ବୋଲି ସ୍ଥାନୀୟ ସରପଞ୍ଚ ସୋନାଲିକା ମନ୍ତନ ସୂଚନା ଦେଇଛନ୍ତି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଇଟାମାଟି ଗ୍ରାମ ପଞ୍ଚାୟତରେ ସମସ୍ତ ଜନପ୍ରତିନିଧି, ସମସ୍ତ ବୟସ୍କ ବ୍ୟକ୍ତି ଏବଂ ଯୁବକମାନେ ଯେଉଁଭଳି ଉତ୍ସାହ ସହକାରେ 120 ମିଟର ଦୀର୍ଘ ଲମ୍ବା ଜାତୀୟ ପତାକାର ଶୋଭାଯାତ୍ରା କରୁଛନ୍ତି, ସେମାନଙ୍କର ଦେଶ ଆଉ ଜାତି ପ୍ରତି ଯେଉଁ ସମ୍ମାନ ଏବଂ ଗାନ୍ଧିଜୀଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ମୁଁ ସେଇଥିପାଇଁ ତାଙ୍କୁ ଶତ ଶତ ଧନ୍ୟବାଦ ଜଣାଉଛି।
ଆମର ଲକ୍ଷ୍ୟ ରହିଛି ଯେ ଆମର ଗ୍ରାମ ପଞ୍ଚାୟତ କିଭଳି ଗୋଟେ ସଦ୍ଭାବନାର ରାସ୍ତାରେ ଆମେ ଯିବୁ ଏବଂ ସେବା ମନୋଭାବ ରହିବ। ଗାନ୍ଧିଜୀଙ୍କର ନୀତିରେ ଅନୁପ୍ରାଣିତ ହେବା ପାଇଁ ଆମର ଏହି ପ୍ରୟାସ ନିଶ୍ଚିତ ଭାବରେ ରହିଛି।
ରାଜ୍ୟ କଂଗ୍ରେସ ଭବନରେ ପାଳିତ ହୋଇଛି ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ଦୁଇ ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଏବଂ ଶାସ୍ତ୍ରୀଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମଦିନ, ଇଏ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଯଦି ଭାରତବାସୀ ନ ଯିବେ ବା ଶାସ୍ତ୍ରୀଙ୍କ ଆଦର୍ଶରେ ଯଦି ଅନୁପ୍ରାଣିତ ନ ହେବେ, ଏ ଦେଶର ଭବିଷ୍ୟତ ଅନ୍ଧକାରପୂର୍ଣ୍ଣ। ଆସନ୍ତୁ ଆଜି ଜୟନ୍ତୀରେ ଶପଥ ନେବା ଯେ ଆମେ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ନିଜକୁ ପରିଚାଳିତ କରିବା ଏବଂ ଶାସ୍ତ୍ରୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସେହିପରି କାର୍ଯ୍ୟ କରିବା।
ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ବିଏସ୍ଏଫ୍ ଦ୍ୱାରା ଆଜି ସକାଳ 5:30 ସମୟରେ ଏକ ସାଇକେଲ ରାଲି ମାରାଥନ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟସ୍ଥ ବିଏସ୍ଏଫ୍ ଆଇଜି ଅଫିସରୁ ବାହାରିଥିଲା ସାଇକେଲ ରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶରେ ଜାରି ରହିଛି ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଅଭିଯାନ। ତେଣୁ ଲୋକଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବାକୁ ପ୍ରୟାସ କରାଯାଇଛି। ବର୍ତ୍ତମାନ ଯୁବପିଢ଼ି ଶିକ୍ଷା ଓ କାମରେ ବ୍ୟସ୍ତ ରହୁଛନ୍ତି, ଖାଇବା ପିଇବା ଠିକ୍ ସମୟରେ କରୁନାହାନ୍ତି, ଯାହା ପ୍ରଭାବରେ ଅନେକ ପ୍ରକାର ସ୍ୱାସ୍ଥ୍ୟର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସାଇକେଲ ରାଲି ମାଧ୍ୟମରେ ଏନେଇ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରିଛି ବିଏସ୍ଏଫ୍। ସକାଳୁ ଉଠିବା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ସେ ନେଇ ଏହି ସାଇକେଲ ରାଲି ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ସେହିପରି ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ। ତେଣୁ ଆଜିର ଏହି ବିଶେଷ ଦିବସରେ ବିଏସ୍ଏଫ୍ ଆଇଜି ଓଡ଼ିଶା ସତୀଶ ଚନ୍ଦ୍ର ବୁଡ଼ାକୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ଅପିଲ କରିଛନ୍ତି। କାର୍ଯ୍ୟକ୍ରମରେ DIG Arjun Singh Rathore, DIG Dhiren Kumar, 2IC SS Thakur, 2IC Ishwar Chandra କୁମାରଙ୍କ ସମେତ ଅନ୍ୟ ଅଧିକାରୀ ଓ ଯବାନ ଉପସ୍ଥିତ ରହିଥିଲେ।
आज़ादी का अमृत महोत्सव के तत्वावधान में बीएसएफ आज सुबह 5:30 बजे साइकिल रैली एवं दौड़ का आयोजन किया। माननीय प्रधानमंत्री जी के द्वारा स्वास्थ्य एवं स्वच्छता के लिए लगातार अभियान चलाया जा रहा है। इसी कार्यक्रम में लोगों को स्वास्थ्य के प्रति जागरूक करने का प्रयास।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏକ ବାଲୁକା ସ୍ଥାପତ୍ୟକୁ ନିର୍ମାଣ କରିବାକୁ ମାନସକୁ 7 ଘଣ୍ଟା ସମୟ ଲାଗିଥିଲା। ଏହା 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଆମର ପ୍ରିୟ ବାପୁ ନାମରେ ପରିଚିତ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଚିରସ୍ମରଣୀୟ ରହିବା ଉପଲକ୍ଷେ ଏ ବାଲୁକା କଳା ନିର୍ମାଣ କରାଯାଇଛି। ଏଥିରେ ହାପି ଗାନ୍ଧୀ ଜୟନ୍ତୀର ବାର୍ତ୍ତା ଦେଇଛନ୍ତି ମାନସ।
ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ବସନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେସେଜ ଦେଇଛୁ ପିସ୍ ହେରାଲ୍ଡସ୍ ପ୍ରସ୍ପରିଟି ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଥିବା ସହିତ ତିରଙ୍ଗା ଆମେ ଦେଖେଇଛୁ। ବହୁତ ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଛୁ ଏବଂ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଏଲପିଜି ବୋଝେଇ ଟ୍ରକ୍ରେ ନିଆଁ। ସୁନ୍ଦରଗଡ଼ କମରଡିରେ ଏଲପିଜି ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ଏଲପିଜି ବୋଝେଇ ଟ୍ରକ୍ରେ ନିଆଁ ଲାଗିଥିବା ସୂଚନା। ବଡ଼ଗାଁ ଏବଂ ସୁନ୍ଦରଗଡ଼ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା ଏଲପିଜି ବୋଝେଇ ଟ୍ରକ୍। ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଲପିଜି ବୋଝେଇ ଟ୍ରକ୍ରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ସୁଜିତ ସିଧାସଳଖ ଯୋଡ଼େଇଛନ୍ତି। ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି
ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଯୋଉ ଏଲପିଜି ବୋଝେଇ ଟ୍ରକ୍ ରାଜ୍ୟ ରାଜପଥ 10 କରମଡିହି ଦେଇକି ଯାଉଥିଲା, ରସରାଜପୁର ନିକଟରେ ସର୍ଟ ସାର୍କିଟ ଯୋଗୁଁ ଟ୍ରକରେ ନିଆଁ ଲାଗି ଯାଇଥିଲା। ଫଳରେ କିଛିଟା ମାତ୍ରାରେ ଧୂଆଁ ଧୂସର ହେବା ପରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସେଠାରେ ବଡ଼ଗାଁ ଓ ସୁନ୍ଦରଗଡ଼ ଅଗ୍ନିଶମ ବିଭାଗର ପହଞ୍ଚି ସେଟାକୁ ନିଆଁକୁ ଆୟତ୍ତ କରିଛନ୍ତି। ତ ନିହାତି ଭାବରେ ଯୋଉ ଡ୍ରାଇଭର ଓ ହେଲ୍ପର ଯୋଉ ଥିଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ଠିକ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ନଥାନ୍ତା ଓ ନିଆଁକୁ ଆୟତ୍ତ କରିନଥାନ୍ତା, ତାହେଲେ ନିହାତି ଭାବରେ ଗୋଟେ ବଡ ଅଘଟଣ ଘଟିଥାନ୍ତା।
ସୁଜିତ? ଯାହା ସୂଚନା ଆପଣ ରଖନ୍ତୁ, ବର୍ତ୍ତମାନ ଯଦିଓ ନିଆଁ ଆୟତ୍ତ ହୋଇସାରିଛି, ଯେଉଁ ଏଲପିଜି ବୋଝେଇ ଟ୍ରକ୍ ଥିଲା ସେ ସିଲିଣ୍ଡର ଫୁଲ୍ ଥିଲା ନା ସିଲିଣ୍ଡର ଫାଙ୍କା ଥିଲା?
ନିହାତି ଭାବରେ ଦେଖନ୍ତୁ, ଯୋଉ ଝାରସୁଗୁଡ଼ାରୁ ରାଉରକେଲାକୁ ଯାଉଥିଲା, ଝାରସୁଗୁଡ଼ାରେ ସବୁ ଯୋଉ ଏଲପିଜି ଗ୍ୟାସ ଭର୍ତ୍ତି ହେଇକି ଥିଲା, ଭର୍ତ୍ତି ହେଇକି ରାଉରକେଲା ଅଭିମୁଖେ ଗସ୍ତ କରୁଥିଲା। ତ ନିହାତି ଭାବରେ କରମଡିହି ଯୋଉ ରସରାଜପୁର ନିକଟରେ ହିଁ ଏଇ ସର୍ଟ ସାର୍କିଟ ଫଳରେ ହିଁ ଟ୍ରକରେ ନିଆଁ ଲାଗି ଯାଇଥିଲା। ସାଙ୍ଗେ ସାଙ୍ଗେ ଯୋଉ ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା ଡ୍ରାଇଭର ଯୋଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାହିଁକି ନା ଯୋଉ ନିଆଁ ଲାଗିଥିଲା, ନିଆଁକୁ ଆୟତ୍ତ ଯଦି ଠିକ ସମୟରେ କରାଯାଇ ପାରିନଥାନ୍ତା, ତାହେଲେ ବଡ ଘଟଣା ଘଟିବାର ଯାହା ସମ୍ଭାବନା ଥିଲା। ସ୍ଥାନୀୟ ଲୋକେ ଡ୍ରାଇଭର ଅଗ୍ନିଶମ ବିଭାଗକୁ ଫୋନ କରିବା ପାଇଁ
ବର୍ତ୍ତମାନ ସୁଜିତ, ଯାହା ସୂଚନା ଆସୁଛି ନିଆଁ ତ ଆୟତ୍ତ ହୋଇସାରିଛି, କେତୋଟି ଦମକଳ ବାହିନୀ ନିୟୋଜିତ ହୋଇଥିଲା ଲିଭିବା ପାଇଁ?
ନିହାତି ଭାବରେ ଦୁଇଟି ଦମକଳ ବାହିନୀ ନିୟୋଜିତ କରାଯାଇଥିଲା। ବଡ଼ଗାଁର ଦମକଳ ବାହିନୀ ଓ ସୁନ୍ଦରଗଡ଼ ଦମକଳ ବାହିନୀ, ଦୁଇଟି ଦମକଳ ବାହିନୀ ସେଟା ଘଟଣାସ୍ଥଳରେ ଠିକ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଥିଲା, ଯାହାକି କହିପାରିବା ଆମେ।
ନିଶ୍ଚିତ ପକ୍ଷେ ଯାହା ମୋ ସହଯୋଗୀ ସୁଜିତ ଗୋଟେ ବଡ଼ ଖବର ଅପଡେଟ୍ ସାମ୍ନା କରୁଥିଲେ ଯେ ଏଲପିଜି ବୋଝେଇ ଟ୍ରକ୍ରେ ନିଆଁ ଲାଗିଥିଲା। ଯଦିଓ କହିପାରିବା ଅଗ୍ନିଶମ କର୍ମଚାରୀ ହୁଅନ୍ତୁ ବା ସ୍ଥାନୀୟ ଲୋକଙ୍କ ସହଯୋଗରେ ବର୍ତ୍ତମାନ ନିଆଁ ତ ଆୟତ୍ତ ହୋଇସାରିଛି। ଏକ ବଡ଼ ଦୁର୍ଘଟଣା ବିପଦ ଟଳିଛି, କାରଣ ଯେହେତୁ ଏଲପିଜି ବୋଝେଇ ଟ୍ରକ୍ଟି ଯାଉଥିଲା ସେଥିରେ ଗ୍ୟାସ୍ ମଧ୍ୟ ମହଜୁଦ ରହିଥିଲା। ଏକ ବଡ଼ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ହେଇଛି। ଏଥିରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀ ବା ତାଙ୍କର ବହୁତ ଅବଦାନ ରହିଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ସୂଚନା ପାଇଁ। ଏକ ବଡ଼ ଖବର ସାମ୍ନାକୁ ଆସୁଥିଲା, ଏଲପିଜି ବୋଝେଇ ଟ୍ରକ୍ରେ ନିଆଁ। ସୁନ୍ଦରଗଡ଼ କମରଡିଠାରେ ଏଲପିଜି ବୋଝେଇ ଟ୍ରକ୍ରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ରୁ ଏଲପିଜି ବୋଝେଇ ଟ୍ରକ୍ରେ ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଥିଲା। ବଡ଼ଗାଁ ଏବଂ ସୁନ୍ଦରଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ନିଆଁ ଉପରେ ନିୟନ୍ତ୍ରଣ ରହିଛି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା ଏଲପିଜି ବୋଝେଇ ଟ୍ରକ୍ଟି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।